Hi friends, welcome to our channel Jingi World. ଆଜି ଦେଖନ୍ତୁ, ମାଛରେ ଆମେ ଏକ ନୂଆ ରେସିପି ବନାଇବା। ତାହେଲେ ଚାଲନ୍ତୁ ଦେଖିନେବା ଡିଟେଲ୍ ପ୍ରୋସେସ୍କୁ, ଆମେ କିପରି ଏହାକୁ ବନାଇବା। ଏଇଠି ଦେଖନ୍ତୁ, ମୁଁ ମାଛରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଉଛି ଏବଂ ହାଫ୍ ଚାମଚ ଲୁଣ ନେଇଛି। ଆପଣ ଏଇଠି ସ୍ୱାଦ ଅନୁସାରେ ଲୁଣ ନେବେ। ଏଇଠି ଦେଖନ୍ତୁ, ମୁଁ ସବୁ କ'ଣ କ'ଣ ମସଲା ଗୁଡ଼ିକ ନେଇଛି। ହଳଦୀ ପାଉଡ଼ର, ଜିରା ପାଉଡ଼ର ଏବଂ ଧନିଆ ପାଉଡ଼ର। ଏଇଠି ଦୁଇଟି ରସୁଣକୁ ଛଡ଼ାଇ ନେଇଛି। ଏଇଠି ତିନୋଟି ଶୁଖିଲା ଲଙ୍କା, ଅଳ୍ପ କିଛି ପାନମହୁରି, ଅଦା ଛୋଟ ଖଣ୍ଡେ ଏବଂ ଚାରୋଟି କଞ୍ଚା ଲଙ୍କା ନେଇଛି। ଏଇଠି ଦେଖନ୍ତୁ, ତିନୋଟି ଟମାଟୋ ଏବଂ ଦୁଇଟି ପିଆଜକୁ ଏଇଭଳି ଛୋଟ ଛୋଟ କାଟି ନେଇଛି। ଏବେ ତାହେଲେ ଚାଲନ୍ତୁ ଆମେ ଗୋଟେ ପେଷ୍ଟ ବନାଇ ନେବା। ଏଇଠି ଦେଖନ୍ତୁ, ମୁଁ ରସୁଣ ଏବଂ ଶୁଖିଲା ଲଙ୍କା, ପାନମହୁରି, ଅଦା ଏବଂ ଦେଖନ୍ତୁ ଏଇ କଞ୍ଚା ଲଙ୍କାକୁ ନେଇଯାଉଛି। ଏବେ ଦେଖନ୍ତୁ, ଏଇଠି ତିନୋଟି ଟମାଟୋକୁ ବି ନେଉଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲ ରୂପେ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ କଡ଼ାଇ ବସାଇ ନେଲି। ଏଠିରେ ଦେଖନ୍ତୁ, ମୁଁ ତେଲ ପକାଇ ନେଇଛି। ଆପଣ ଏଠି ଆବଶ୍ୟକ ଅନୁସାରେ ତେଲ ପକାଇବେ। ଏବେ ଦେଖନ୍ତୁ, ମୋର ତେଲ ଗରମ ହୋଇ ଆସିଲାଣି। ଏଠିରେ ମୁଁ ଗୋଟେ ଛୋଟ ଚାମଚ ଚିନି ପକାଇ ନେଇଛି, କାରଣ ଏଥିରେ ଭଲ କଲର୍ ହେବା ପାଇଁ ମୁଁ ଏହାକୁ ନେଇଛି। ଏବେ ଦେଖନ୍ତୁ, ମୁଁ ପିଆଜକୁ ପକାଇ ନେଲି। ପିଆଜକୁ ଏଇଭଳି ଟିକେ ଭଲସେ ଫ୍ରାଏ କରିନେବେ। ଏବେ ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରୁଥିବେ। ଏଇଠି ମୁଁ ହାଫ୍ ସ୍ପୁନ୍ ଲୁଣ ନେଇଛି। ଆପଣ ଏଇଠି ସ୍ୱାଦ ଅନୁସାରେ ଲୁଣ ନେବେ। ଏଇଠି ଦେଖନ୍ତୁ, ମୋର ପେଷ୍ଟ ଅଲରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୋର ପିଆଜ ବି ମଧ୍ୟ ଭଲସେ ଫ୍ରାଏ ହୋଇଯାଇଛି। ଏଥିରେ ମୁଁ ଏବେ ମସଲାକୁ ପକାଇ ନେଲି। ଏବେ ଏହାକୁ ଭଲ ରୂପେ ଉପର ତଳ କରି ମିଶାଇ ନେବା। ଏବେ ମୁଁ ଏଥିରେ ଦେଖନ୍ତୁ ହଳଦୀ ପାଉଡ଼ର ଏବଂ ସବୁ ମସଲା ପାଉଡ଼ରକୁ ପକାଇ ନେଉଛି। ଏବେ ଏହାକୁ ଭଲ ରୂପେ ମିଶାଇ ନେବା। ଏବେ ଦେଖନ୍ତୁ, ଆମେ ଏହିଭଳି ଭାବେ କଣ୍ଟିନ୍ୟୁଅସଲି ଉପର ତଳ କରି ଫ୍ରାଏ କରିବା, ଯାହାଫଳରେ କି ମସଲା ଭଲ ରୂପେ ଫ୍ରାଏ ହୋଇଯିବ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ମସଲା ଫ୍ରାଏ ହୋଇ ଆସିଲାଣି। କାରଣ ମସଲାକୁ ଭଲ ରୂପେ ଫ୍ରାଏ ନ କଲେ ଏଥିରେ ଟିକେ ସ୍ମେଲ୍ ଆସିବ। ସେଥିପାଇଁ ଆମେ ଏହାକୁ ଭଲ ରୂପେ ଫ୍ରାଏ କରିବା, ଯାହାଫଳରେ କି ଏହା ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲାଣି। ଏବେ ଏଥିରେ କିଛି ପାଣି ପକାଇ ଆମେ ମସଲାକୁ ମିଶାଇ ନେବା। ଏବେ ଏହାକୁ ଭଲ ରୂପେ ମିଶାଇ କିଛି ସମୟ ଛାଡ଼ିବା, ଭଲ ରୂପେ ଏହା ଫୁଟିଯିବା ପାଇଁ। ଏବେ ଦେଖନ୍ତୁ, ମୋର ମସଲା ଫୁଟିବାକୁ ଷ୍ଟାର୍ଟ କଲାଣି। ଆକୁ ଏଇଭଳି 5 ମିନିଟ୍ ପର୍ଯ୍ୟନ୍ତ ଭଲ ରୂପେ ଫୁଟାଇ ନେବା। ଏବେ ମୋର ଅଲରେଡ଼ି ମସଲା ପ୍ରିପେୟାର ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ପ୍ୟାନ୍କୁ ଗରମ କଲି। ଏଠି ମାଛକୁ ଆମେ ଟିକେ ଫ୍ରାଏ କରିନେବା। ମାଛକୁ ଆପଣ ବେଶୀ ଫ୍ରାଏ କରିବେନି। ଏଠି ଦେଖନ୍ତୁ, ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ମୋର ଗୋଟେ ପାଖ ଅଲରେଡ଼ି ହେଇଯାଇଛି। ଏବେ ମୋର ମାଛ ଭଲ ରୂପେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏହାକୁ ସର୍ଭ କରିବା ପାଇଁ ରେଡ଼ି କରିଦେଇଛି। ଏବେ ଚାହିଁଲେ ଆପଣ ଏଇଭଳି ସର୍ଭ କରିପାରିବେ। ଆପଣ ଏହାକୁ ମସଲା ଭିତରେ ପକାଇ ଫୁଟାଇବେ ନାହିଁ। ଆପଣ ଦେଖନ୍ତୁ, ଏଇଭଳି ଭାବେ ମସଲାକୁ ଆର ଉପରେ ପକାଇ ନେବେ, ଯାହାଫଳରେ କି ଏହା ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଏଇଭଳି ପ୍ରିପେୟାର କରି ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ପରିବାରରେ ସେୟାର କରନ୍ତୁ। ଆପଣ ଦେଖିବେ, ଏହାର ସ୍ୱାଦ ଭୁଲି ନହେଲା ଭଳି। ଏହା ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ପସନ୍ଦ ହେବ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। Thank you.